ହ୍ୟାଲୋ, ହାଏ, ନମସ୍କାର। ମୁଁ ତମର ସେଇ ଚଙ୍ଗଚଙ୍ଗିଆ ପଙ୍ଗପଙ୍ଗିଆ ହାରାମଜାଦା ଚଙ୍ଗୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। ଦୟାକରି ୟାକୁ କେଉଁଠିକି ନେବେନି, ମାନେ ଦିଅକୁ ନେବେନି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। Good morning sir.
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ସବଜେକ୍ଟ କ'ଣ ଅଛି?
ସାର୍, ଆଜି ଇଂଲିଶ ଅଛି।
ଆଚ୍ଛା ହଉ, ଆଜି ତାହେଲେ ଆମେ କେତେକ ଇଂରାଜୀ ଶବ୍ଦ ବିଷୟରେ ଜାଣିବା।
Yes sir.
ଆଚ୍ଛା ଚଙ୍ଗୁ, କହିଲୁ ଦେଖିବା, ପ୍ରେଗନେଣ୍ଟର ମାନେ କ'ଣ?
ସାର୍, ସେ ପ୍ରେଗନେଣ୍ଟ ୱାର୍ଡ଼ ମୋ ଆଗରେ ଧରିବେନି ସାର୍। ସେଥିପାଇଁ ମୁଁ ବହୁତ ମାଡ଼ ଖାଇଥିଲି ଥରେ।
କିରେ, କାହିଁକି? ସେଇଟା ତ ଗୋଟିଏ ଇଂରାଜୀ ଶବ୍ଦ। ସେ ଇଂରାଜୀ ଶବ୍ଦ ପାଇଁ ତୁ କାହିଁକି ମାଡ଼ ଖାଇଲୁ କିରେ?
ସାର୍, ମୁଁ ଯେବେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଥରେ ଆମ ସାର୍ ଆସିକି ଆମକୁ କହିଲେ ଯେ ଆଜିଠୁ ବର୍ଷା ମ୍ୟାଡ଼ାମ୍ କିଛି ଦିନ ପାଇଁ ଛୁଟି ନେବେ, କାହିଁକିନା ସେ ପ୍ରେଗନେଣ୍ଟ ଅଛନ୍ତି। ସେତେବେଳେ ମୋତେ ପ୍ରେଗନେଣ୍ଟର ମାନେ ଜଣା ନଥିଲା। ମୁଁ ପଚାରିଲି, ସାର୍, ପ୍ରେଗନେଣ୍ଟର ମାନେ କ'ଣ?
ହଉ, ସେଇଠୁ ସାର୍ ତତେ କ'ଣ କହିଲେ?
ସାର୍ ମୋତେ ମାନେ କ'ଣ କହିବେ, ସେ ତ ରାଗିକି ମୁହଁ ମୋଡ଼ି ଦେଇ ପଳେଇଲା। ଆଉ ସେଇଠୁ ମୁଁ ବୁଝିଗଲି ଯେ ପ୍ରେଗନେଣ୍ଟର ମାନେ ରାଗିବା। ଥରେ ମୁଁ ସ୍କୁଲକୁ ଯାଉଥିଲା ବେଳେ ଆଗ ଆଡ଼ୁ ଦୁଇ ଜଣ ମା ଝିଅ ତାଙ୍କର ଚାଲିଥିଲେ। ଆଉ ଗାଁ ରାସ୍ତା ତ ଆପଣ ସାର୍ ଜାଣିଛନ୍ତି କେମିତିଆ ଖାଲ ଢିପ। ଆଉ ମୋ ବାଲାନ୍ସ ରହିଲାନି, ମୁଁ ସେ ଝିଅଟା ଦେହରେ ବାଡ଼େଇ ଦେଲି ଆଉ ସେ ଝିଅଟା ଉପରେ ମୁଁ ପଡ଼ିଗଲି। ତାପରେ ତା ମାଆକୁ ଦେଖିବେ ସାର୍।
କିବେ, ତା ମା କ'ଣ କଲା କିବେ?
କ'ଣ କଲା, ରାଗିକି ମୋତେ ଯେଉଁ ଗାଳି ଦେଲା, କି ଭାଷା ସିଏ ଲୋ ମା। ଆଉ ଗୋଟେ ସତ କଥା କହିବି ସାର୍, ଏଇଭଳିଆ କିଛି ସ୍ତ୍ରୀ ଲୋକମାନଙ୍କୁ ଯଦି ଆମ ବିଶ୍ୱଯୁଦ୍ଧରେ ଛଡ଼ା ହେବ ନା, ସେ ଶତ୍ରୁମାନଙ୍କୁ ଗୁଳିର ଆବଶ୍ୟକ ହେବନି, ଗାଳିର ମାରିଦେବେ ତାଙ୍କୁ। ଆଉ ତାପରେ ମୁଁ ସେ ସ୍ତ୍ରୀ ଲୋକକୁ ପଚାରିଲି, ମୁଁ ତ ତମ ଝିଅ ଉପରେ ପଡ଼ିଲି, ତମେ କାହିଁକି ପ୍ରେଗନେଣ୍ଟ ହେଇଗଲ? କଥା ତ ଏତିକି ଆଉ। ତାପରେ ମା ଝିଅ ଦୁଇ ଜଣ ମୋ ପାଖକୁ ଆସିକି ମୋ ପିଠିରେ ତାଳ ବରସେଇ ଦେଲେ ସାର୍। ପ୍ରେଗନେଣ୍ଟର ମାନେ ତ ମୋତେ କ'ଣ ଜଣା ନଥିଲା, ସେଥିପାଇଁ ମୋ ପିଠିରେ ତାଳ ବର୍ଷିଲା। ଆପଣଙ୍କୁ ଯଦି ଜଣାଅଛି, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଟା ବି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଏଇଭଳିଆ କମେଡ଼ି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।